ପୁରୀରେ ଆଜିଠାରୁ ପଞ୍ଚକ ବ୍ରତ। 5 ପରିବର୍ତ୍ତେ ଏଥର 4 ଦିନ। ଦ୍ୱାଦଶୀରେ ହେବନି ବାଙ୍କଚୂଡ଼ା ବେଶ। ନୂଆପଡ଼ା ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶା ପୋଲିସ ସହିତ ସିଆର୍ପିଏଫ୍ର 14 କମ୍ପାନୀ ନିୟୋଜିତ। ମାର୍ଚ୍ଚ 8ରେ ସୁଭଦ୍ରା ନୂଆ ହିତାଧିକାରୀଙ୍କୁ ଟଙ୍କା, ଏକାଥରେ ମିଳିବ ଦୁଇଟି କିସ୍ତି। ଆଉ ଚଳିବନି ମନମାନି କାମ। ଏଣିକି ସଂସ୍କୃତି ବିଭାଗରେ ଲାଗିଲା ବାୟୋମେଟ୍ରିକ୍ ଉପସ୍ଥାନ। ଭୁବନେଶ୍ୱରରେ ଦମ୍ପତି ଭିତ୍ତିକ ବଦଳି ଦାବି, 3ରେ ଧାରଣା ଦେବେ 541 ଦମ୍ପତି ଶିକ୍ଷକ ଓ ପରିବାର। ଆସନ୍ତା ଡିସେମ୍ବର ମାସ 6 ତାରିଖରୁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବ। ରାଜ୍ୟରେ ପ୍ରଥମ ସେମି କଣ୍ଡକ୍ଟର ପ୍ରକଳ୍ପର ଭୂମି ପୂଜନ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର IT ମନ୍ତ୍ରୀ। ଫୁଲବାଣୀରେ ଭୂସ୍ଖଳନରେ 46 ଦିନ ପରେ ଖୋଲିଲା କଳିଙ୍ଗା ଘାଟି, ବିଜ୍ଞପ୍ତି ଜାରି କଲେ ଜିଲ୍ଲାପାଳ। ପ୍ରଥମ ବିଶ୍ୱକପ୍ ଟ୍ରଫି ଲକ୍ଷ୍ୟରେ ଭାରତ ଓ ଦକ୍ଷିଣ ଆଫ୍ରିକା। ଏବଂ ନଭେମ୍ବରରୁ ମିଶନ ଅଲିଭ ରିଡଲେ, 7 ମାସ ପାଇଁ ପାରାଦୀପ ସମୁଦ୍ର ଅସ୍ତରଙ୍ଗରେ ଲାଗିଲା କଟକଣା।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।